ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଆମ ଜୟ ମା କାଳୀ ଚ୍ୟାନେଲରେ। ତ ଆଜି ଆମେ ଜାଣିବା, ଯେକୌଣସି ସ୍ତ୍ରୀ ହେଉ ବା ପୁରୁଷ ହେଉ କିମ୍ବା ଆପଣଙ୍କ ଲଭର ହେଉ କିମ୍ବା ଆପଣଙ୍କ ଶତ୍ରୁ ହେଉ, ଆପଣ ଯାହାକୁ ଚାହିଁବେ ମନ ଇଚ୍ଛା ବଶୀଭୂତ କରିପାରିବେ। ତ ଏ କାମଟି ହେଲା ମନରେ ଯଦି ଶ୍ରଦ୍ଧା ଥିବ, ତ ଭକ୍ତି ଅଛି ଯେ ମା କାଳୀଙ୍କ ଉପରେ ଯଦି ଭକ୍ତି ଅଛି, ଯଦି ଆପଣ ଗୁଣି ବିଷୟକୁ ବିଶ୍ୱାସ କରୁଛନ୍ତି, ତାହେଲେ ଏ କାମଟି କରନ୍ତୁ। କାହିଁକିନା ବଶୀକରଣଟା ଆପଣଙ୍କ ମନ ଶକ୍ତି ଯଦି ଅଧିକା ରହିବ, ତ ସବୁଠାରୁ ଅଧିକା ପାୱାରଫୁଲ୍ ହେଇପାରିବ। ଯଦି ଆପଣ ମନରେ ଭାବୁଥିବେ ଯେ ନାଇଁ, କାମ ହେବ ନାହିଁ, ଏଇଟା ମିଛ, ତ ସେମିତି ଭାବିକି ଯଦି ଆପଣ କାମ କରିବାକୁ ଚାହୁଁଛନ୍ତି କି ବଶୀକରଣ କରୁଛନ୍ତି, ତ କଦାପି ହେବ ନାହିଁ। ମନରେ ଭକ୍ତି ରଖନ୍ତୁ, ତାହେଲେ ଆରାମସେ ହେଇପାରିବ। ତ କ'ଣ କ'ଣ ବିଧି ହେବ, କ'ଣ କ'ଣ ଲାଗିବ, ମୁଁ ଆପଣଙ୍କୁ ଜଣେଇବି। ସର୍ବପ୍ରଥମେ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ତ ସବସ୍କ୍ରାଇବର କରିନିଅନ୍ତୁ। ଆସନ୍ତୁ ଜାଣିବା କ'ଣ କ'ଣ ଏ ବଶୀକରଣର କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣଙ୍କ ଘରେ ପ୍ରାୟ ସବୁ ଥିବ, ତ ମୁଁ କହିଦେଉଛି କ'ଣ କ'ଣ ଦରକାର। ଫାଷ୍ଟ ଆପଣଙ୍କୁ ଲବଙ୍ଗ ନେବାକୁ ପଡ଼ିବ, ପୁଣି ଗୋଟା ଲବଙ୍ଗ ଦେଖିବେ ଚାରିପାଖ ଭାଙ୍ଗି ନଥିବ, କିନ୍ତୁ ଗୋଟା ଲବଙ୍ଗ ନେବେ। ତାପରେ ଆପଣ ଏଲାଇଚି ନେବେ, ଯେଉଁଟାକି ଏଲାଇଚି ସ୍କ୍ରିନ୍ରେ ଯାହା ଯାହା ଶୋ କରୁଛି ଆପଣ ସେୟା ସେୟା ଆଣିବେ, ମୁଁ ଆଗରୁ କହିଦେଉଛି। ତାପରେ ଏଲାଇଚି, ତାପରେ ଆଣିବେ, ତାପରେ ଆପଣ ଆଣିବେ ଅରୁଆ ଚାଉଳ। ଏ ତିନିଟା ଜିନିଷ ହେଇଗଲା। ତ ଫାଷ୍ଟ ଆଣିବେ ଲବଙ୍ଗ, ଏଲାଇଚି ଆଉ ଅରୁଆ ଚାଉଳ। ଦେଖିବେ ଫ୍ରେଶ୍ ଅରୁଆ ଚାଉଳ ଆଣିବେ। ତାପରେ କ'ଣ କରିବେ ନା ଆପଣଙ୍କୁ ଗୋଟେ ବରଗଛ ପାଖକୁ ଯିବାକୁ ପଡ଼ିବ। ବରଗଛକୁ ଫାଷ୍ଟ ଆପଣ ଧୂପ ଦୀପ ଦେଇ, ଧୂପ ଯଦି ନଦେଲେ ଚଳିବ, ତାହେଲେ ଖାଲି ଗୋଟେ ଫୁଲ ନେଇଯିବେ ଆଉ ପାଣି ଟିକେ ନେଇଯିବେ। ପାଣି ନେଇକି ବରଗଛ ମୂଳରେ ଦେଇଦେବେ। ଦେଇସାରିଲା ପରେ କ'ଣ କରିବେ ନା ନାଲି ଆସନ ଗୋଟେ ନେଇଥିବେ କି କପଡ଼ା ହେଲେ ବି ଚଳିବ। ଯଦି ଆସନ ନ ମିଳୁଛି, କପଡ଼ା ନେଲେ ବି ଚଳିବ। କପଡ଼ା ନେଇସାରି କ'ଣ କରିବେ ନା ସେଠି ମୁଣ୍ଡିଆ ମାରିବେ। ସେ ଯେଉଁ ନାଲି କପଡ଼ା ନେଇଥିବେ, ନାଲି କପଡ଼ା ଉପରେ ଆପଣଙ୍କୁ ବସିବାକୁ ହେବ। ବସି ସାରିଲା ପରେ କ'ଣ କରିବେ ନା ଆପଣଙ୍କ ହାତରେ ଫାଷ୍ଟ ଚାଉଳ ରଖିବେ, ତାପରେ ଲବଙ୍ଗ ରଖିବେ, ତାପରେ ଏଲାଇଚି ରଖିବେ। ଏଇ ତିନିଟା ଜିନିଷ ରଖିଦେବେ ହାତରେ, ଯେମିତି ହାତ ଅଛି ସେମିତି କରିକି ରଖିବେ। ଯଦି ଆପଣ ପୁଅ ହୋଇଛନ୍ତି ତାହେଲେ ଆପଣଙ୍କ ବାମ ହାତ ନେବେ, ଯଦି ଝିଅ ହୋଇଛନ୍ତି ତାହେଲେ ଡାହାଣ ହାତ ନେବେ। ତ ମନେ ରଖନ୍ତୁ, ଫାଷ୍ଟ ଚାଉଳ ଦେବେ, ତାପରେ ଏଲାଇଚି, ତାପରେ ଲବଙ୍ଗ ରଖି ସାରିଲା ପରେ ଆପଣଙ୍କୁ ମୁଁ ଗୋଟେ ମନ୍ତ୍ର ଶୋ କରିଦେଉଛି। ସେ ମନ୍ତ୍ରଟି ଆପଣଙ୍କୁ ଦେଖି ନିଅନ୍ତୁ, ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଶୋ କରୁଛି। ହାତ ଉପରେ ଯେତେବେଳେ ରଖିସାରିବେ, ଦେଖ, ଓଁ ନମୋ କାମାକ୍ଷା ଦେବୀ ଅମୁକ ମେ ବସ କରି କୁରୁ କୁରୁ ସ୍ୱାହା। ତ ଏଇ ମନ୍ତ୍ରଟିକୁ ଆପଣଙ୍କୁ 108 ଥର ଜପିବାକୁ ପଡ଼ିବ। 108 ଥର କେମିତି ଜପିବେ ମୁଁ କହିଦେଉଛି। ଧର ଆପଣ ଗୋଟେ ଝିଅକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଧର ସପୋଜ ଝିଅର ନାଁ ହେଉଛି ପୂଜା। ଓଁ ନମୋ କାମାକ୍ଷା ଦେବୀ, ଯେଉଁଠି ଅମୁକ ଅଛି ସେଠି ପୂଜା ଦେବେ, ପୂଜା ମେ ବସ କରି କୁରୁ କୁରୁ ସ୍ୱାହା। ତ ଏଇ ମନ୍ତ୍ରଟିକୁ ଜପି ସାରିଲା ପରେ 108 ଥର କ'ଣ କରିବେ ନା ସେ ହାତର ଲବଙ୍ଗଟି ଥିବ, ଲବଙ୍ଗଟି ରହି ସାରିଲା ପରେ କ'ଣ କରିବେ ନା ସେଇଟାକୁ ସବୁ ଗୋଟେ କାଗଜରେ ହେଉ କିମ୍ବା ଗୋଟେ କପଡ଼ାରେ ହେଉ ବାନ୍ଧିଦେବେ। ବାନ୍ଧି ଦେଇ ଆପଣ କ'ଣ କରିବେ ନା ସେଠୁ ଯେମିତି ଆପଣ ଯେଉଁ କାମଟା କରୁଥିବେ, ଆପଣଙ୍କୁ ଯେମିତି କେହି ନ ଦେଖିପାରନ୍ତୁ, ସେତେବେଳେ ଏମିତିଆ ଟାଇପ୍ରେ କରିବେ ଯେମିତି କେହି ନ ଦେଖିପାରୁଥିବେ। ତ ଯେତେବେଳେ ଘରକୁ ଫେରିବେ, ଘରକୁ ଫେରି ସାରିଲା ପରେ କ'ଣ କରିବେ? ଘରକୁ ଫେରିଲା ବେଳେ କ'ଣ କରିବେ ନା ଯେଉଁ ଚାଉଳ ଆଉ ଲବଙ୍ଗ ଗୁଜୁରାତି ଯେଉଁଟା ରଖିଥିବେ, ତ ସେଇଟାକୁ କ'ଣ କରିବେ ନା ଆପଣ ଗୋଟେ ପୁଟୁଳିରେ ଯେଉଁ ବାନ୍ଧିଥିବେ, ସେଇଟାକୁ ଫେରିଲା ବେଳକୁ ସେଇ ଯେଉଁ ବରଗଛ ମୂଳରେ ହିଁ ପୋତି, ଗାତ ଖୋଳି ପୋତି ଦେଇ ଆସିବେ। ପୋତି ସାରିଲା ପରେ କ'ଣ କରିବେ ନା ସିଧା ଘରକୁ ଆସିବେ, ପଛକୁ ଅନେଇବେ ନାହିଁ। ଆଉ ଘରକୁ ଆସିଲା ବେଳେ ଗୋଟିଏ କଥା ଭାବୁଥିବେ, ଯେଉଁ କାମାକ୍ଷା ଦେବୀକି ଆପଣ ସ୍ମରଣ କରି ମନ୍ତ୍ର ଉଚ୍ଚାରଣ କଲେ, ତ ଘରକୁ ଆସିଲା ବେଳେ ସେ ଝିଅଟିର ନାଁ ସେଇ ମନ୍ତ୍ରଟିକୁ ଥରେ ପଢ଼ିବାକୁ ପଡ଼ିବ। ଓଁ ନମୋ କାମାକ୍ଷା ଦେବୀ ପୂଜା ମେ ବସ କରି କୁରୁ କୁରୁ। ଏଇ ମନ୍ତ୍ରକୁ ଥରେ ମାତ୍ର ଜପିବେ ଆଉ ସେଇଠୁ ମୁଣ୍ଡିଆ ମାରି ଘରକୁ ଫେରିବେ। ଦେଖନ୍ତୁ, ଏଇ କାମଟା କରନ୍ତୁ, ସକ୍ସେସଫୁଲ୍ ଯେମିତି ହେଲେ ହେବେ।